ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ।
ଗୋଲଗୋଥା, ଆହେ ଗୋଲଗୋଥା, ନୀରବତା କାହିଁ ପାଇଁ? ଓ ଗୋଲଗୋଥା, ଆହେ ଗୋଲଗୋଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 35ରୁ। ସଜାଗ ଦାସ। କର୍ମ କରିବାକୁ ଅଣ୍ଟା ଭିଡ଼ି ରହିଥାଅ ଏବଂ ତୁମର ଦୀପ ସର୍ବଦା ଜଳୁଥାଅ। ସେମାନଙ୍କ ପରି ଜାଗ୍ରତ ରହ ଯିଏ ଅପେକ୍ଷା କରି ରହିଥାନ୍ତି, ମୁନିବ ବିବାହ ଭୋଜିରୁ ଫେରି ଆସି କବାଟରେ ଆଘାତ କଲା ମାତ୍ରେ ତାଙ୍କ ପାଇଁ କବାଟ ଖୋଲିଦେବେ। ଧନ୍ୟ ସେହି ଭୃତ୍ୟମାନେ ଯାହାଙ୍କୁ ତାଙ୍କର ମାଲିକ ଘର ଫେରିଲା ବେଳେ ସତର୍କ ପାଆନ୍ତି। କାରଣ ମୁଁ ତୁମକୁ କହେ ଯେ ନିଜେ ସେମାନଙ୍କୁ ଭୋଜନରେ ବସାଇବେ, ଅଣ୍ଟା ଭିଡ଼ି ଭୋଜନ ପରଷି ଦେବେ। ରାତିର ଦ୍ୱିତୀୟ ବା ତୃତୀୟ ପହରରେ ଆସିଲେ ସୁଦ୍ଧା ମୁନିବ ଯେଉଁ ଦାସମାନଙ୍କୁ ସଜାଗ ଥିବା ଦେଖିବେ, ସେମାନେ ଧନ୍ୟ। Praise the Lord, hallelujah. Praise the Lord, hallelujah. ମୋର ଭାଇ ଓ ଭଉଣୀମାନେ, ଏ ପୃଥିବୀରେ ଆମେ ସମସ୍ତେ ତୀର୍ଥଯାତ୍ରୀମାନେ। ଏ ପୃଥିବୀରେ ଥିବା ଆମର ସମୟ ହେଉଛି ପ୍ରସ୍ତୁତିର ସମୟ। ସେଟା କେତେ ବର୍ଷ, କେତେ ମାସ ଆମକୁ ଜଣା ନାହିଁ, କିନ୍ତୁ ସଦାପ୍ରଭୁ ତାହା ଭଲରେ ଜାଣୁଛନ୍ତି। ହେଲେ କେବେ କେତେବେଳେ ସେ ଆମକୁ ଡାକିବେ ଆମକୁ ଜଣା ନାହିଁ। ତେଣୁ ପ୍ରଭୁ କହନ୍ତି, ସବୁବେଳେ ରେଡ଼ି ହେଇକି, ପ୍ରସ୍ତୁତ ହେଇକି ରହ। ଲୂକଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 40ରେ ପ୍ରଭୁ ଏମିତି କହନ୍ତି, ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ତୁମ ଅପେକ୍ଷାରେ ନଥିବା ସମୟରେ ଆସିବେ। ହେଲେ ଆମେ ତୀର୍ଥଯାତ୍ରାରେ ଆମେ ଅଛୁ। ଆମର ଲକ୍ଷ୍ୟ ସ୍ୱର୍ଗ ରାଜ୍ୟ। ଆଉ ଏହି ତୀର୍ଥଯାତ୍ରାରେ କେବେ କେତେବେଳେ କେଉଁ ମୁହୂର୍ତ୍ତରେ ପ୍ରଭୁ ଆମକୁ ଡାକିବେ, ଆସ, ସେ ସମୟରେ ଏକା ଯିବାର ଅଛି। ନେକ୍ସଟ ମୋମେଣ୍ଟ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁ ମୋତେ ଡାକିବେ ନାହିଁ ବୋଲି ସେମିତି କିଛି ଅଛି କି ନାହିଁ? ଥରେ ମୁଁ ଗୋଟିଏ ଭିଡ଼ିଓ ଦେଖିଥିଲି, ମୁଁ ଭାବୁଛି ସେଟା ଫ୍ରାନ୍ସରେ ଜଣେ ପ୍ରଚାରକ ଫ୍ରେଞ୍ଚରେ ଏକା ଶିକ୍ଷା ଦିଅନ୍ତି। ବେଦୀରେ ଶିକ୍ଷା ଦେଉ ଦେଉ ଥରେ ଦୁଇଥର ତାଙ୍କ ପାଟିରୁ ଏମିତି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଦୟା ଫ୍ରେଞ୍ଚରେ ଏକା କହିଲେ, ଏତିକି। ତାପରେ ସେଇଠି ସେ ମଞ୍ଚରେ ପଡ଼ି ପ୍ରାଣତ୍ୟାଗ କଲେ। ମାନେ ପ୍ରଭୁ ଆମକୁ କେବେ କେତେବେଳେ ଡାକିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତା ପାଇଁ ଆମେ ଭୟ କରିବା ଦରକାର କି? ଆଦୌ ନାହିଁ। ପ୍ରଭୁ ଆମ୍ଭମାନଙ୍କୁ ଆଜିର ଏହି ଦିନ ଦେଉଛନ୍ତି, ଏହି ମୁହୂର୍ତ୍ତ ଦେଉଛନ୍ତି। ଏହି ମୁହୂର୍ତ୍ତରେ ପ୍ରଭୁ ମୋ ଠାରୁ କ'ଣ ଚାହାନ୍ତି, ତା ପାଇଁ ଆମେ ଆଉ ଟିକେ ପଛକୁ ଯିବାକୁ ପଡ଼ିବ। ମୋର ଜୀବନୀରୁ ପ୍ରଭୁ କ'ଣ ଚାହାନ୍ତି? ଉଦାହରଣ, ବହୁତ ବର୍ଷ ପୂର୍ବେ ପ୍ରଭୁ ସ୍ପଷ୍ଟ ଭାବରେ ମୋତେ କହୁଥିଲେ, ସେ ଚାହାନ୍ତି, ପ୍ରଭୁ ମୋ ଜୀବନରେ ଚାହାନ୍ତି ମୁଁ ଜଣେ ଯାଜକ ହେବା ଦରକାର। ତାହା ମଧ୍ୟ କୌଣସି ଡାଇସେସ୍ ଠାରୁ ଜଣେ ସନ୍ନ୍ୟାସୀ ହେବା ପାଇଁ, ସେଟା ମଧ୍ୟ CM ସଂଘରେ, ନର୍ଥ ଇଣ୍ଡିଆନ୍ ପ୍ରୋଭିନ୍ସରେ ପ୍ରଭୁ ମୋତେ ଡାକିଲେ। ଆଉ ଯେଉଁଆଡ଼େ ଆଜିକାଲି ମୁଁ ଅଛି, ତାହା ମୋର ଅଧିକାରୀମାନଙ୍କ ମାଧ୍ୟମରେ ପ୍ରଭୁ ମୋତେ କହୁଛନ୍ତି। ହେଲେ ମୋର ଅଧିକାରୀମାନଙ୍କ ଦ୍ୱାରା ସେମାନେ ମୋତେ ନିଯୁକ୍ତି ଦେଉଛନ୍ତି। ହେଲେ ଏ ବର୍ଷ ମୋର ଜୀବନୀ ପାଇଁ, ଏ ବର୍ଷ ପାଇଁ, ଏ ମାସ ପାଇଁ, ସପ୍ତାହ ପାଇଁ, ଆଜି ପାଇଁ, ବର୍ତ୍ତମାନ ପାଇଁ ପ୍ରଭୁଙ୍କର ଯୋଜନା ସେ ସ୍ପଷ୍ଟ ମୋତେ ସ୍ପଷ୍ଟ ଭାବରେ କହିଦେଉଛନ୍ତି। ମୁଁ ତାହା ଅନୁସାରେ କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଲି କହିକି ତାଙ୍କଠାରୁ ସେ ଆଦେଶ ନେଇକି ତା ଅନୁସାରେ ଜୀବନଯାପନ କରିବା ଦରକାର। ହେଲେ ବେଶୀ ମୁଁ ଅନ୍ୟମାନଙ୍କୁ ଅନେଇବା ଦରକାର ନାହିଁ। ଅନ୍ୟମାନଙ୍କ ଠାରୁ ମୋତେ କିଛି ପୁରସ୍କାର ମିଳିବ କି ବୋଲି, ତା ବଦଳରେ ମୁଁ ଅନେଇବାର ଅଛି ଯୀଶୁଙ୍କୁ। ପ୍ରକାଶନ ଅଧ୍ୟାୟ 22 ପଦ ସଂଖ୍ୟା 12ରେ ଆମେ ଏମିତି ପଢ଼ୁଛୁ, ଦେଖ, ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ପ୍ରଭୁଙ୍କ ଅନେଇବା ପାଇଁ, ପ୍ରଭୁଙ୍କ ଠାରୁ କିଛି ପୁରସ୍କାର ପାଇବା ଆଶାରେ ମୁଁ ମୋର ସେଇ ଦିନର ଡ୍ୟୁଟିରେ ମୁଁ ନିଜ ନିଜକୁ ନିୟୋଜିତ କରିବା ଦରକାର। କେମିତି ଆମେ ପ୍ରସ୍ତୁତ ହେବୁ? ମୋର ଜୀବନୀ ପାଇଁ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି, ତାହା ଜାଣିବା, ତା ଅନୁସାରେ ତାପରେ ଏଇ ବର୍ଷ ପାଇଁ, ମାସ ପାଇଁ, ସପ୍ତାହ ପାଇଁ, ଦିନ ପାଇଁ, ବର୍ତ୍ତମାନ ପାଇଁ ପ୍ରଭୁଙ୍କର ଇଚ୍ଛା କ'ଣ ଯିବ ତାହା। ପରିବାରକୁ ହେଲେ ଜଣେ ବାପାଙ୍କର ଭୂମିକା, ଜଣେ ସ୍ୱାମୀଙ୍କର, ଜଣେ ସ୍ତ୍ରୀଙ୍କର, ଜଣେ ମାଙ୍କର, ଭାଇର, ଭଉଣୀର, ଜଣେ ପୁଅର, ଜଣେ ଝିଅର, ନାତିର, ନାତୁଣୀର, ଆମେ ପ୍ରତ୍ୟେକ ଜଣଙ୍କର ପରିବାରକୁ ହେଲେ କିଛି ନା କିଛି ଡ୍ୟୁଟି ଆମର ଅଛି, ତାହା ବିଶ୍ୱସ୍ତ ଭାବେ କରିବା, ଏତିକି ଏକା ଆମକୁ ଦରକାର। ତାପରେ ପ୍ରଭୁ କେବେ କେତେବେଳେ ଡାକିବେ ବୋଲି କହିକି ଆମେ ଉପରକୁ ଅନେଇକି ପାଟି ମେଲା କରି ସେମିତି ରହିବା ଦରକାର ନାହିଁ। ପ୍ରଭୁଙ୍କୁ ଡାକି ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରେ ସେ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ସେ କାମରେ ଲାଗି ପଡ଼ିଲେ ଯଥେଷ୍ଟ। Praise the Lord. Hallelujah. Hallelujah. ଆହୁରି ସେମାନଙ୍କ ପରି ଜାଗ୍ରତ ରହ, ଯିଏ ଅପେକ୍ଷା କରି ରହୁଥାନ୍ତି, ମୁନିବ ବିବାହ ଭୋଜିରୁ ଫେରି କବାଟରେ ଆଘାତ କଲା ମାତ୍ରେ ତାଙ୍କ ପାଇଁ କବାଟ ଖୋଲିଦେବେ। Praise the Lord. Hallelujah. ଧନ୍ୟ ସେହି ଭୃତ୍ୟମାନେ ଯାହାଙ୍କୁ ତାଙ୍କର ମାଲିକ ଘର ଫେରିଲା ବେଳେ ସତର୍କ ପାଆନ୍ତି। ମାନେ ବେଳେବେଳେ ଆମେ ଭାବୁଛୁ ଯେ ମୋର ବୟସ ଏବେ କେବଳ 20 ମାତ୍ର, 30 ମାତ୍ର, 40 ମାତ୍ର, ମୁଁ ଆହୁରି ବେଶୀ ବର୍ଷ ମୁଁ ବଞ୍ଚିବି, ତେଣୁ ବର୍ତ୍ତମାନ ମୋର ମନ ଇଚ୍ଛାରେ ଉପରକୁ ନ ନେଇକି ମୋର ମନ ଇଚ୍ଛାରେ ଏଇଟା କରିବି, ସେଟା କରିବି, ଆଉ ଟିକେ ପରେ 10 ବର୍ଷ ପରେ, 20 ବର୍ଷ ପରେ, 30 ବର୍ଷ ପରେ ପ୍ରଭୁ ମୋ ଠାରୁ କ'ଣ ଚାହାନ୍ତି ତା ଅନୁସାରେ କରି ସ୍ୱର୍ଗରାଜ୍ୟ ପାଇଁ ମୁଁ ପ୍ରସ୍ତୁତ ହେବି ନା। କେଉଁ ଗ୍ୟାରେଣ୍ଟି ଅଛି ପରେ ଆମେ ଏତେ ବର୍ଷ ଆମେ ବଞ୍ଚିବୁ ବୋଲି? ସେମିତି କିଛି ଗ୍ୟାରେଣ୍ଟି ଅଛି କି? ଜମା ନାହିଁ। ତେଣୁ ଆଜି ଯେକୌଣସି ସମୟରେ ପ୍ରଭୁ ଆମକୁ ଡାକିଲେ ମଧ୍ୟ ସ୍ୱର୍ଗରାଜ୍ୟ ବିସ୍ତାର ପାଇଁ କିଛି ନା କିଛି କରିବା ଅବସ୍ଥାରେ ଯେମିତି ସଦାପ୍ରଭୁ ଆମକୁ ଦେଖିପାରିବେ। ପ୍ରାର୍ଥନା ହେଉ, ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ଦେଲା ପରି ହେଉ, ବାକ୍ୟ ପ୍ରଚାର କଲା ପରି ହେଉ, ମାନେ ଯେକୌଣସି ଆମର ଦୈନନ୍ଦିନ ଡ୍ୟୁଟିରେ ଆମେ ଲାଗି ପଡ଼ିବା ବେଳେ ପ୍ରଭୁଙ୍କୁ ଡାକିକି, ପ୍ରଭୁ, ତୁମ ନାଁରେ ଏହା ମୁଁ କରୁଛି। ଆସନ୍ତୁ ଏମିତି ଯେକୌଣସି ମୁହୂର୍ତ୍ତରେ ପ୍ରଭୁ ଆମକୁ ଡାକିଲେ ମଧ୍ୟ ଆମେ ପ୍ରସ୍ତୁତ ହେଇକି ରହିବା, ସଜାଗ ଦାସ ପରି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ସଦା ସର୍ବଦା ଆମେ ପ୍ରସ୍ତୁତ ହେଇକି ରହିବୁ ତୁମକୁ ଗ୍ରହଣ କରିବା ପାଇଁ, ତୁମ ସଙ୍ଗେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।